ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣମାନଙ୍କୁ ଅର୍ଥ ବିଭାଗ ତରଫରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆଉଟସୋର୍ସିଂ ପିଲାମାନଙ୍କ ପାଇଁ। ଜିଏ ପିଜି ଡିପାର୍ଟମେଣ୍ଟକୁ ଲେଖିଛନ୍ତି ଚିଠି, ଯେଉଁଟାକି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ପୁନଃ ନିଯୁକ୍ତି, ରେଗୁଲାର ଏବଂ ଦରମା ବୃଦ୍ଧି ନେଇ ଏ ରିଗାର୍ଡ଼ିଂ ଭିଡ଼ିଓଟି ରହିଛି। ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯେଉଁମାନେ ଚାହୁଁଛନ୍ତି ପିଡିଏଫ୍ଟି ଡାଉନଲୋଡ଼ କରିବା ପାଇଁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ ପିଡିଏଫ୍ଟି ମଧ୍ୟ ସେୟାର କରିଦେବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଲେଟରଟି 21/10/24ରେ ଆସିଛି, ଯେଉଁଟାକି ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଲେଟର ନମ୍ବର ମଧ୍ୟ ରହିଛି, ଦେଖନ୍ତୁ, 29084। ତ ଫ୍ରମ୍ କାହା ପାଖରୁ ଲେଟରଟି ନା from Sachidananda Sarangi, OFS, Under Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the OSD cum Additional Secretary to Government, GAP Department। GAP ଡିପାର୍ଟମେଣ୍ଟର Additional Secretary, OSD cum Additional ସେକ୍ରେଟାରୀଙ୍କୁ ଲେଟରଟି କରାଯାଇଛି। ତ କ'ଣ ପାଇଁ କରାଯାଇଛି ଦେଖନ୍ତୁ, ଆପଣଙ୍କର ରହିଛି ଦେଖନ୍ତୁ ସବଜେକ୍ଟରେ "Grievance petition of Odisha Government Outsourcing Employee Federation", ଯେଉଁଟାକି ଗ୍ରିଭାନ୍ସ ଦେଇଥିଲେ ଆଉଟସୋର୍ସିଂ ଫେଡେରେସନ୍ ତରଫରୁ ଗୋଟେ ଗ୍ରିଭାନ୍ସ ଦିଆଯାଇଥିଲା। ସେ ଗ୍ରିଭାନ୍ସ ରିଗାର୍ଡ଼ିଂ ଏଇ ଭିଡ଼ିଓଟି ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ଲେଟରଟି କରାଯାଇଛି ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଜିଏପି ଡିପାର୍ଟମେଣ୍ଟକୁ ଲେଟର କରାଯାଇଛି, ଯେଉଁଟାକି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ ପାଇଁ। ତ ଲେଖା ହେଇଛି ଦେଖନ୍ତୁ, "Sir, inviting reference to the subject cited above, I am directed to forward herewith the presentation of Odisha Government Outsourcing Employee Federation for kind information, necessary action. ତ ନେସେସରି ଆକ୍ସନ୍, ଆପଣ ଯାହା ବି ଦରକାର ଅଛି ଆକ୍ସନ୍, ସେଗୁଡ଼ିକ ନେବା ପାଇଁ କୁହାଯାଇଛି, ଯେଉଁଟାକି ଗ୍ରିଭାନ୍ସ ଦେଇଥିଲେ ଆମର ଆଉଟସୋର୍ସିଂ କର୍ମଚାରୀର ଯେଉଁ ଫେଡେରେସନ୍ ରହିଛି। ତ ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଯେଉଁ ଫେଡେରେସନ୍ଟି ରହିଛି, ସେ ଫେଡେରେସନ୍ ତରଫରୁ ଲେଟରଟି ଦିଆଯାଇଥିଲା। ତ କ'ଣ ଲେଟରରେ ଲେଖା ହେଇଥିଲା, କ'ଣ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଏଇ ଲେଟରଟି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀଙ୍କର ମହାସଂଘ ତରଫରୁ ଲେଟରଟି ଦିଆଯାଇଥିଲା। ଲେଟରଟି ଦିଆଯାଇଥିଲା 26/9/24ରେ ଲେଟରଟି ଦିଆଯାଇଥିଲା। ତ ସେ ଲେଟରଟି କାହା ପାଖକୁ ଦିଆଯାଇ ଦେଖନ୍ତୁ, ଶ୍ରୀ ମନୋଜ ଆହୁଜା, IAS, Honourable Chief Minister, Odisha। ଦିଆଯାଇଥିଲା କ'ଣ ପାଇଁ ଦେଖନ୍ତୁ, ସବଜେକ୍ଟ ରହିଥିଲା "Prayer or grievance to consider the burning issue of outsourcing employee of the state". ଷ୍ଟେଟ୍ରେ ଯେଉଁ ଇସ୍ୟୁ ରହିଛି ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ ପାଇଁ, ତ ସେଇ ରିଗାର୍ଡ଼ିଂ ଗ୍ରିଭାନ୍ସ ବା ପ୍ରେୟାର କରିଥିଲେ ଆଉଟସୋର୍ସିଂ ମହାସଂଘର ଯିଏ ବି ଅଧ୍ୟକ୍ଷ ଅଛନ୍ତି, ସେ ଲେଟରଟିକୁ ଲେଖିଥିଲେ। ତ ଦେଖନ୍ତୁ, ଲେଖା ହେଇଛି, "Esteemed sir, warmest respect, we cannot express our happiness in word on your new assignment as the head of the administration." ଯେଉଁଟାକି ସିଏ ନୂଆ ନିଯୁକ୍ତି ଆସାଇନ୍ କରିଛନ୍ତି ହେଡ଼୍ ଅଫ୍ the administration ହିସାବରେ, ତ ସେଥିପାଇଁ ତାଙ୍କୁ ୱାର୍ମେଷ୍ଟ ରେସ୍ପେକ୍ଟ ହିସାବରେ ତାଙ୍କୁ ହ୍ୟାପିନେସ୍ ମଧ୍ୟ ଜଣାଯାଇଥିଲା। "We know under the dynamic leadership the wants of people of the state shall conclude with joy." ତ ତାପରେ ଲେଖା ହେଇଛି ଦେଖନ୍ତୁ, "The real guardian to think, decide and conclude the pitiable, untolerable and unbearable issue of low paid, high qualified youth power engaged with very low paid remuneration and work for the good governance without social and natural justice for the system. ତ ଏଇଠି କୁହାଯାଇଛି କି ଯେଉଁମାନେ ଲୋ ପେଡ଼୍, ବହୁତ କମ୍ ଦରମାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଅଧିକ ହାର୍ଡ଼ୱାର୍କ କରୁଛନ୍ତି, ଆଉଟସୋର୍ସିଂ ଏମ୍ପ୍ଲୟୀ ମାନେ ଯେଉଁମାନଙ୍କର ବହୁତ ଲୋ ରେମୁନେସନ୍ ରହିଛି ବା ସେମାନଙ୍କର ସାଲାରୀ ରହିଛି, ତ ସେମାନେ ୱାର୍କିଂ ଭଲ good governance without social natural ଜଷ୍ଟିସ୍ର ସେମାନେ କାମ କରୁଛନ୍ତି, ଯେଉଁମାନେ କି ବହୁତ ମାନେ ନିମ୍ନ ସ୍ତରର ଦରମା ପାଉଛନ୍ତି, ସେ ବିଷୟରେ ଏଇ ଜିନିଷଟି ଲେଖାଯାଇଛି। ତାପରେ ଦେଖନ୍ତୁ, ଲେଖାଯାଇଛି, "As per your kind self aware about the pitiable social and financial condition for the poor low paid outsourcing employee working day and night and how we are seriously exploited by both service provider agency and principal employer or administrator year together. ତାପରେ ଲେଖା ହେଇଛି, "It is also well known to you that how the privacy government pretend with the outsourcing employee, providing with false and fabricated assurance and playing foul game with us. But sir, we are weapons those who have been dedicated their valuable career not for only their poor family with scant amount of remuneration to manage our family, but to make our holistic State as self sufficient in all respect. ଯେଉଁଟାକି ମାନେ ଫ୍ୟାମିଲିକୁ ଚଳାଇବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଯେତିକି ସେମାନେ ପାରିଶ୍ରମିକ ଦେଉଛନ୍ତି, ରେମୁନେସନ୍ ଦେଉଛନ୍ତି, ତ ବହୁତ ସେଇଟା କଷ୍ଟସାଧ୍ୟ ହେଉଛି ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଚଳାଇବା ପାଇଁ ଆଉ ଫ୍ୟାମିଲିକୁ ଆଗକୁ ନେବା ପାଇଁ। ତ ସେଇ ଉପରେ ଲେଖା ହେଇଛି, "In this holy occasion, we once again draw the kind attention for your beloved Chief Secretary to consider the following issue on priority basis for the interest of the poor deprived outsourcing employee and their dependent family member. ତ ଏଇ ଯେଉଁ ଆମର ହୋଲି ଅକେଜନ୍ ଆସୁଛି, ଯେଉଁଟାକି ଦୀପାବଳି, ସେଥିପାଇଁ ଆପଣ ଟିକିଏ ଗୁରୁତ୍ୱ ଦିଅନ୍ତୁ ଏ ବିଷୟରେ ଏବଂ ପ୍ରାୟୋରିଟି ବେସିସ୍ରେ ଏଇଟାକୁ ନିଅନ୍ତୁ କି ଆମର ଯେଉଁମାନେ ରହିଛନ୍ତି ଆଉଟସୋର୍ସିଂ ଏମ୍ପ୍ଲୟି, ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ତ ଡିମାଣ୍ଡ ଗୁଡ଼ିକ ଅଛି। ପ୍ରଥମଟି ଆପଣମାନେ ଦେଖୁଥାଉ, ଯେଉଁଟାକି "Regularize all outsourcing employee considering our long span of service and vast experience." ଯେଉଁମାନଙ୍କର ଅଧିକ ଏକ୍ସପିରିଏନ୍ସ ରହିଛି, ସେମାନଙ୍କ ପାଇଁ ଲଙ୍ଗ୍ ସ୍ପାନ୍ରେ ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଲେଖାଯାଇଛି। ସେକେଣ୍ଡରେ ଲେଖାଯାଇଛି, "The discrimination created by the authority on outsourcing and daily wages may be revised and employee engaged through service providing agency are to be treated all as outsourcing employee and equal benefit shall be provided. ଯେଉଁମାନେ ବି ଆଉଟସୋର୍ସିଂ ଥ୍ରୁରେ ଯେମିତି ଜଏନ୍ ହେଇଛନ୍ତି, ଯେଉଁମାନେ ଡେଲି ୱେଜ୍ ଏବଂ ଆଉଟସୋର୍ସିଂ ମାନଙ୍କୁ ସମାନ ଇକ୍ୱାଲ୍ ବେନିଫିଟ୍ ଦେବା ପାଇଁ କୁହାଯାଇଛି କି ଯେମିତି ଦରମା ପାଉଛନ୍ତି, ସେଇ ହିସାବରେ ସେମାନଙ୍କର ଯେଉଁ ଡେଲି ୱେଜେସ୍ ଯେଉଁ ଭଳିଆ ରହୁଛି, ସେମାନେ ଇକ୍ୱାଲି ପଇସା ଦେବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, "Illegal and unwanted unwarranted huge number of retrenchment have been made by some authorities may please be reviewed and re-engaged to their previous workplace and save their family from hardship. ଯେଉଁଟାକି ତାଙ୍କର ଫ୍ୟାମିଲି କଠିନତମ ମାନେ ପରିସ୍ଥିତିରେ ସେମାନଙ୍କର ଫ୍ୟାମିଲିକୁ ବଞ୍ଚାଇବା ପାଇଁ ଯେଉଁମାନେ କି ଡିସଏନଗେଜ୍ କରାହେଇଛି, ତାଙ୍କୁ ରି-ଏନଗେଜ୍ କରିବା ପାଇଁ ଯେଉଁ ପ୍ଲେସ୍ରେ, ପ୍ରିଭିୟସ୍ ପ୍ଲେସ୍ ଯେଉଁଥିରେ ସେ ଏନଗେଜ୍ ଥିଲେ, ସେଇ ପ୍ଲେସ୍ରେ ସେମାନଙ୍କୁ ଏନଗେଜ୍ କରିବା ପାଇଁ, ଆଉ ଥରେ ରି-ଏନଗେଜ୍ କରିବା ପାଇଁ ସେଇ ବିଷୟରେ ଏଠି ଲେଖାଯାଇଛି। ଏବଂ ତାପରେ ପଏଣ୍ଟରେ କ'ଣ ଲେଖା ହେଇଛି? "Some of the department or office are not taking step to renew the further period of contractual period after contractual period is over." ତାଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଓଭର ହେଲା ପରେ କିଛି ଡିପାର୍ଟମେଣ୍ଟ କିମ୍ବା କିଛି ଅଫିସରେ ତାଙ୍କୁ ରିନ୍ୟୁ କରାଯାଉନାହିଁ। "Thereby dues and other outsourcing employee after serving a long period are harassed to maintain their family." ଯେଉଁଟାକି ତାଙ୍କ ଫ୍ୟାମିଲି ବହୁତ ହାରାସ ହେଉଛନ୍ତି ଆଉ ସେମାନେ ଏକ କଠିନତମ ପରିସ୍ଥିତିରେ ସମୟ ତାଙ୍କର ବିତାଉଛନ୍ତି। "So all department may kindly requested to renew the service regularly." ମାନେ ରେଗୁଲାରଲି ସେମାନଙ୍କର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉ। ତ ରେଗୁଲାର ବେସିସ୍ରେ ସେମାନଙ୍କ ରିନ୍ୟୁ କରିବା ପାଇଁ ଏଠି କୁହାଯାଇଛି। "Sir shall be extremely happy and glad if you above burning issue and prayer shall be addressed by our most respected beloved Chief Secretary with a humanitarian point of view and for natural justice for end of the unwanted provision from the state to save the poor and needy family. ଯେଉଁଟାକି ଯେଉଁମାନେ ନିଡି ଫ୍ୟାମିଲି ଅଛନ୍ତି ଏବଂ ବହୁତ ମାନେ ଆଉଟସୋର୍ସିଂ କର୍ମଚାରୀ ବହୁତ ମାନେ ଦୁଃଖ ଜଞ୍ଜାଳରେ ତାଙ୍କର ଦିନ ଅତିବାହିତ କରୁଛନ୍ତି, ତ ସେଥିପାଇଁ ଯେଉଁମାନଙ୍କୁ ଡିସଏନଗେଜ୍ କରାହେଇଛି, ସେମାନଙ୍କୁ ଆଉ ଥରେ ରିଏନଗେଜ୍ କରାଯାଉ ସେମାନଙ୍କର ପ୍ଲେସ୍ରେ, ଯେଉଁ ପ୍ଲେସ୍ରେ ସେମାନେ ଏନଗେଜ୍ ଆଗରୁ ଥିଲେ। ଏବଂ ଯେଉଁମାନେ କି ମାନେ ବହୁତ ଦିନ ଧରି କାମ କରୁଛନ୍ତି ଏବଂ ତାଙ୍କୁ ରେଗୁଲାର ବେସିସ୍, ସ୍ଥାୟୀ ବେସିସ୍ରେ ସେମାନଙ୍କର ନିଯୁକ୍ତିଟା କରନ୍ତୁ। ଏବଂ ଯେଉଁ ଆମର ଲେଟର୍ ଆଗରୁ ଯେଉଁ ଦିଆଯାଇଥିଲା, ସେ ଲେଟର୍ ଅନୁସାରେ ସେମାନଙ୍କର ସାଲାରୀ ମାନେ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି କି ସେମାନଙ୍କର ସାଲାରୀ ଯେଉଁ ରିନ୍ୟୁ ହେଇଛି, ସେମାନଙ୍କ ସାଲାରୀ ସେମାନଙ୍କୁ ମିଳିପାରି ନାହିଁ ଏପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ ଏଠି କୁହାଯାଇଛି ୱିଥ୍ ୱାର୍ମେଷ୍ଟ ରିଗାର୍ଡ଼ିଂ। ତ ଏଇ ଥିଲା ଆମର ପ୍ରଭାତ ମହାନ୍ତି ଆଡ଼ଭାଇସର ଯିଏ ବି ଅଛନ୍ତି ଆମର, ତ ସେମାନେ ଲେଟର୍ଟି ଲେଖିଥିଲେ। ତ ଲେଖିକି ସେଇଟା ଡିପାର୍ଟମେଣ୍ଟକୁ ପଠାଇଥିଲେ। ତ ସେ ଡିପାର୍ଟମେଣ୍ଟ ଲେଟର୍ ଅନୁସାରେ ତ ଏଇ ଜିନିଷଟା ହେଇଛି। ତ ସିଏ ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଜିଏପି ଡିପାର୍ଟମେଣ୍ଟକୁ ଲେଟର୍ କରିଛନ୍ତି ଏଇ ରିଗାର୍ଡ଼ିଂ। ତ ଜିଏ ଡିପାର୍ଟମେଣ୍ଟ କ'ଣ ନିଷ୍ପତ୍ତି ନେଉଛି ଆଗାମୀ ଦିନମାନଙ୍କରେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଆସିଲେ ଜଣାଇଦେବି। ତେଣୁ ଏଇ ଭିଡ଼ିଓଟି ଆଜି ଏତିକି ପାଇଁ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।